ଏବେ ଇନାୟତ ଅଲି ଭାଇ, କବିତାର ଶୀର୍ଷକ ମାଟି।
ସମସ୍ତଙ୍କୁ ନମସ୍କାର। ଆମେ କେଇ ଜଣ, ଦୁଇ ତିନି ଜଣ, କଲ୍ୟାଣୀ ଦିଦି, ମମତା ଦାସ ମହୋଦୟା, ମୁଁ, ଆମେ କେତେ ଜଣ ଗୀତି କବିତା ଲେଖୁ ଆଉ ପଢ଼ୁ, ଗାଉ। ମୁଁ ଜାଣେ ନା କାହାର ଦୃଷ୍ଟି ପଡ଼ିଯାଇଛି, ଆଉ ଭଲ ଗାଇ ହଉନାହିଁ। ମୁଁ ଚେଷ୍ଟା କରୁଛି କିନ୍ତୁ ଗାଇବା ପାଇଁ। ମାଟିର ବୁଝିଲି ମହତ୍ଵ, ମାଟିରେ ଗଢ଼ା ମୋ ଅସ୍ତିତ୍ୱ। ମାଟିର ବୁଝିଲି ମହତ୍ଵ, ମାଟିରେ ଗଢ଼ା ମୋ ଅସ୍ତିତ୍ୱ। ମାତୃଭୂମି ଜନନୀ ସମ, ମାତୃଭୂମି ଜନନୀ ସମ, ଧାରଣ କରେ ସେ ମାତୃତ୍ୱ। ମାତୃଭୂମି ଜନନୀ ସମ, ଧାରଣ କରେ ସେ ମାତୃତ୍ୱ। ଅଙ୍କୁରିତ କରେ ବୀଜକୁ, ଜନ୍ମ ନିଏ ତୃଣ ଉଦ୍ଭିଦ। ଅଙ୍କୁରିତ କରେ ବୀଜକୁ, ଜନ୍ମ ନିଏ ତୃଣ ଉଦ୍ଭିଦ। ପୋଷଣ କରେ ସେ ତାଙ୍କର, ପୋଷଣ କରେ ସେ ତାଙ୍କର, ଦେଇ ନିଜ ସାର ଅମୃତ। ପୋଷଣ କରେ ସେ ତାଙ୍କର, ଦେଇ ନିଜ ସାର ଅମୃତ। ଅମ୍ଳଜାନ ହୁଏ ନିର୍ଗତ, ଶ୍ୱାସକ୍ରିୟା ହୁଏ ନିଶ୍ଚିତ। ଋତୁଚକ୍ର ତାହାରି ପାଇଁ ଆଣିଥାଏ ଶୀତ ବସନ୍ତ। ଋତୁଚକ୍ର ତାହାରି ପାଇଁ ଆଣିଥାଏ ଶୀତ ବସନ୍ତ। ଖାଦ୍ୟ ଶସ୍ୟ ଏଇ ମାଟିରୁ, ଛାତ କାନ୍ଥ ଏଇ ମାଟିରୁ। ଖାଦ୍ୟ ଶସ୍ୟ ଏଇ ମାଟିରୁ, ଛାତ କାନ୍ଥ ଏଇ ମାଟିରୁ। ମାଟିରୁ ହିଁ ପାନୀୟ ଜଳ, ମାଟିରୁ ଏ ସାରା ଜଗତ। ମାଟିରୁ ହିଁ ପାନୀୟ ଜଳ, ମାଟିରୁ ଏ ସାରା ଜଗତ। ଆଉ ନିଷ୍କର୍ଷ, କିଛି ଗୁଣ ମାଟିର କାହିଁ, ଧ୍ୟାନ ଦେବେ। କିଛି ଗୁଣ ମାଟିର କାହିଁ, ମାନବ ଚରିତ୍ରରେ ନାହିଁ, ମାନବ ଚରିତ୍ରରେ ନାହିଁ। କିଛି ଗୁଣ ମାଟିର କାହିଁ, ମାନବ ଚରିତ୍ରରେ ନାହିଁ। ଇନାୟତ ହୁଅ ଉଦାର, ମାଟି ପରି ହୁଅ ବିସ୍ତୃତ। ଇନାୟତ ହୁଅ ଉଦାର, ମାଟି ପରି ହୁଅ ପ୍ରଶାନ୍ତ। ମାଟିର ବୁଝିଲି ମହତ୍ଵ, ମାଟିରେ ଗଢ଼ା ମୋ ଅସ୍ତିତ୍ୱ। ଧନ୍ୟବାଦ।
ଆପଣ ସମସ୍ତଙ୍କୁ ମାଟି ହଉ କହିଲେ ନା ନିଜେ ବି ମାଟି ହେବେ?
ଆଜ୍ଞା, ନିଶ୍ଚୟ। ମାଟିରୁ ଆରମ୍ଭ, ମାଟିରୁ ଶେଷ।
ଧନ୍ୟବାଦ। ସେ ମାଟିରୁ ଆରମ୍ଭ ଏବଂ ମାଟିରୁ ଶେଷ ହେଇଛନ୍ତି। ଆମେ ପରବର୍ତ୍ତୀ କବି